ଭଦ୍ରକ ପୁରୁଣାବଜାର ଥାନା ମୁଲ୍ଲାସାହିରେ ଗୋ ମାଫିଆଙ୍କ ଘରେ କେନ୍ଦୁଝର ପୋଲିସର ଚଢାଉ। ଅବୈଧ ଗୋ ଚାଲାଣ ଲିଙ୍କ ଆଧାରରେ ଚାଲିଛି ରେଡ୍। 2 ପ୍ଲାଟୁନ ଫୋର୍ସ ସହ ସକାଳୁ ଚଢାଉ କରୁଛି କେନ୍ଦୁଝର ପୋଲିସ। ଘଟଣାସ୍ଥଳରେ କେନ୍ଦୁଝର ସଦର ଏସଡିପିଓଙ୍କ ସହ ଭଦ୍ରକ ପୋଲିସ ମିଳିତ ଭାବେ ରେଡ୍ କରୁଛନ୍ତି। ଦୀର୍ଘଦିନ ଧରି ଅବୈଧ ଗୋ ଚାଲାଣ ଲିଙ୍କ ଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପାର୍ଥସାରଥୀ, ଗୋ ମାଫିଆ ଲିଙ୍କରେ ଇଏ ରେଡ୍ ଜାଣିବାକୁ ଚାହିଁବୁ, କେତେବେଳଠୁ ଏ ରେଡ୍ ଆରମ୍ଭ ହୋଇଛି ଏବଂ ଏ ପୁରା ଲିଙ୍କ କଣ, ପୋଲିସ ପାଖରେ କଣ ଖବର ଅଛି, କଣ ପ୍ରମାଣ ଅଛି?
ଦେଖନ୍ତୁ, ନିଶ୍ଚିତ ଯଦି କହିବା କେନ୍ଦୁଝରର ଯିଏ ସଦର ଏସଡିପି ଅଛନ୍ତି ସୁଦର୍ଶନ ଗାଙ୍ଗେଇ ଏବଂ ଟାଉନ ଥାନା ଅଧିକାରୀ ଉଭୟ ମିଳିତ ଭାବରେ ବର୍ତ୍ତମାନ ଭଦ୍ରକ ପୁରୁଣାବଜାର ଥାନା ଅନ୍ତର୍ଗତ ମୁଲ୍ଲା ସାହିରେ ଯିଏ ଅଛନ୍ତି ଗୋମାଫିଆ ଅଛନ୍ତି ତାଙ୍କ ଘରେ ଚଢଉ ଚାଲିଛି। ଗୋଟେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ 2 ପ୍ଲାଟୁନ ଫୋର୍ସ ପୁରା ଘରକୁ ଜଗି ରହିଛନ୍ତି। ତେବେ ଦୀର୍ଘ ଦିନ ଧରି ଆଙ୍କ ନାଁରେ ଗୋ ତସ୍କରୀ ଏବଂ ମାନେ ଅବୈଧ ଗୋ ଚାଲାଣର ଅଭିଯୋଗ ଆସୁଥିଲା। ତ ନିଶ୍ଚିତ ଭାବେ ଯଦି କହିବା କୋଉଠି ନା କୋଉଠି ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଭଦ୍ରକ ପୋଲିସ ପ୍ରତି, କାରଣ ଭଦ୍ରକ ପୋଲିସ ଭଦ୍ରକ ପୁରୁଣାବଜାର ଥାନାଠାରୁ ମାତ୍ର କିଛି ଦୂରରେ ଏ ଗୋମାଫିଆଙ୍କ ଘର। ତେବେ ଯେତେବେଳେ କେନ୍ଦୁଝର ପୋଲିସ ଆସି ଚଢଉ କରୁଛି, ତେବେ ଭଦ୍ରକ ପୋଲିସ ଏଠି କରୁଛି କଣ, ତାହାକୁ ନେଇ ବଡ ପ୍ରଶ୍ନ ସୃଷ୍ଟି କରୁଛି। କାରଣ ଦେଖନ୍ତୁ, ବର୍ତ୍ତମାନ ଯଦି କୁହାଯିବ ପୁରା ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଗୋ ଚାଲାଣ ପୁରା ଜୋରଦାର ଚାଲୁ ରହୁଛି। ଏହି ସମୟରେ ଯେତେବେଳେ ଭଦ୍ରକ ପୋଲିସ ପାରିନାହିଁ, ସେତେବେଳେ କେନ୍ଦୁଝର ପୋଲିସ ଗୋଟେ ଏକ ଲିଙ୍କରେ ବର୍ତ୍ତମାନ ଆସି ପହଞ୍ଚି ମାନେ ପୁରୁଣାବଜାର ଅଞ୍ଚଳ ଆସି ପହଞ୍ଚିଛି ଏବଂ ଯେ ସଦର ଏସଡିପି ଅଛନ୍ତି ସୁଦର୍ଶନ ଗାଙ୍ଗୋଇ, ତାଙ୍କ ସହିତ ଆମେ କଥା କରୁଥିଲୁ ଏବଂ ସେ କହୁଥିଲେ ଏବଂ ତାଙ୍କର ଭଦ୍ରକ, କେନ୍ଦୁଝର, ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁରା ଅବୈଧ ଗୋ ଚାଲାଣର ଲିଙ୍କ ରହିଛି, ସେଇ ଆଧାରରେ ଚଢଉ କରାଯାଇଛି। ଏବଂ ଆଉ ଗୋଟେ କଥା ହଉଛି ଯେ ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବାରମ୍ବାର ଅଭିଯୋଗ ଆସିଛି, କିନ୍ତୁ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ଯାହା ଫଳରେ ଆଜି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ଘରକୁ, ଯୋଉ ମୁଲ୍ଲା ସାହିରେ ଯୋଉ ଘରକୁ ଅଛି, ଘରର ଚତୁଃପାର୍ଶ୍ୱକୁ ପୋଲିସ ପୁରା ଘେରିକି ରହିଛି ଏବଂ ଚଢଉ ଜାରି ରହିଛି। କିଛି ସମୟ ପୂର୍ବରୁ ମଧ୍ୟ କିଛି ପୋଲିସ ଅଧିକାରୀ ଟଙ୍କା ଗଣା ମେସିନ ଘର ଭିତରୁ ନେଇଥିଲେ, ଅର୍ଥାତ୍ ଟଙ୍କା ମଧ୍ୟ ଘର ଭିତରେ ଅନେକ ଗଚ୍ଛିତ ଅଛି, ଯାହା ଫଳରେ ଟଙ୍କା ଗଣା ମେସିନ ମଧ୍ୟ ଯାଇଛି, ଅନେକ ଯନ୍ତ୍ରାଂଶ ମଧ୍ୟ ଯାଇଛି, ସବୁକୁ ଯାଞ୍ଚ କରୁଛି। ଦେଖନ୍ତୁ, ପାଖାପାଖି ରାତି 3ଟା ବେଳଠୁ ଚଢଉ ଜାରି ରହିଛି, 3ଟା ବେଳୁ 7ଟା ହେଲାଣି, ପୁରା 4 ଘଣ୍ଟା ଧରି ଚଢଉ ଜାରି ରହିଛି। 2 ପ୍ଲାଟୁନ ଫୋର୍ସ, ଅନେକ ପୋଲିସ ଅଧିକାରୀ, ଏସଡିପିଓ ଯୋଉ ମିଳିତ ଭାବରେ ଚଢଉ କରୁଛନ୍ତି। ଆପଣ ଦେଖନ୍ତୁ, ଛାତ ଉପରେ ମଧ୍ୟ ପୋଲିସ ଜଗି ରହିଛି, କିପରି ଭାବରେ ଘରୁ କେହି ବାହାରି ପାରିବେନି। ପୋଲିସ ସମ୍ପୂର୍ଣ୍ଣ ଭାବରେ ଗେଟକୁ ମଧ୍ୟ ବନ୍ଦ କରୁଛି ଏବଂ କଡନ ଜାରି ରହିଛି। ତ ନିଶ୍ଚିତ କୋଉଠି ନା କୋଉଠି ୟାଙ୍କର ଯୋଉ ଗୋ ତସ୍କରୀ, ଅବୈଧ ଗୋ ଚାଲାଣ ଉପରେ ନିଶ୍ଚିତ ଭାବରେ ପୋଲିସ ନଜର ରଖିଥିଲେ ମଧ୍ୟ କିନ୍ତୁ ଭଦ୍ରକ ପୋଲିସ ଯେହେତୁ ତାଙ୍କୁ ଧରି ପାଇଲା ନାହିଁ, ତେଣୁକରି କେନ୍ଦୁଝର ପୋଲିସ ବର୍ତ୍ତମାନ ଆସି ପୁରାପୁରି ଭଦ୍ରକରେ ଚଢଉ ଜାରି ରଖିଛି। ତେବେ ଏଠି ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ଯୋଉ ଗୋ ଚାଲାଣ, ଗୋ ତସ୍କରୀ ବଢୁଥିଲା ବେଳେ କିପରି ଭାବରେ କେଉଁ ପରିସ୍ଥିତିରେ ତାଙ୍କୁ ଭଦ୍ରକ ପୋଲିସ ଧରି ପାରିଲାନି, ଯାହାଫଳରେ କେନ୍ଦୁଝର ପୋଲିସ ଘଟଣା ନିଜେ ଆଜି ଆସି ପହଞ୍ଚିଥିଲେ ଏବଂ ସେ ଆଜି ଚଢଉ ଜାରି ରହିଛି। ତେବେ ଚଢଉ ପରେ ଜଣା ପଡିବ ତାଙ୍କ ଘରୁ କେତେ ଟଙ୍କା ବାହାରିଲା ଏବଂ ଯୋଉ କଣ କଣ ସବୁ ଯୋଉ କାଗଜପତ୍ର ବାହାରିଲା ଏବଂ କେଉଁ ଆଧାରରେ ଲିଙ୍କ କରୁଛି। ତେବେ ଆମେ ମଧ୍ୟ ଚେଷ୍ଟା କରିବା ତାଙ୍କର ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ, ଯେହେତୁ ଘର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଭିତର ପଟରୁ, ତେଣୁକରି ଯେତେବେଳେ ପୋଲିସ ବାହାରିବ ସେ ଅନୁସାରେ ସ୍ପଷ୍ଟ ହବ ତାଙ୍କ ଘରୁ କେତେ ଟଙ୍କା ବାହାରିଛି ଏବଂ କେଉଁ ଲିଙ୍କ ରହିଛି। କିନ୍ତୁ ସବୁଠୁ ବଡ ପ୍ରଶ୍ନବାଚୀ ହଉଛି ଭଦ୍ରକ ସଦର ଛାତି ଉପରେ ତାଙ୍କ ଘର ଥିଲାବେଳେ ଭଦ୍ରକ ପୋଲିସ ଧରି ପାରିଲାନି, ତା ଗୋଟେ ବଡ ପ୍ରଶ୍ନବାଚୀ। ପୂଜା।
ନିହାତି ପାର୍ଥସାରଥୀ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଭଦ୍ରକ ପୋଲିସ ନୁହେଁ କେନ୍ଦୁଝର ପୋଲିସ ଯେତେବେଳେ ଆସି ରେଡ୍ କରୁଛି, ତାକୁ ନେଇକି ପ୍ରଶ୍ନ ଉଠୁଛି ଯେ ଭଦ୍ରକ ପୋଲିସ ଜାଣିପାରିଲାନି କେମିତି। କିନ୍ତୁ ଆ ଭିତରେ କୁହାଯାଇପାରେ ଯେ ପୋଲିସକୁ ନିଶ୍ଚିତ ଭାବେ ବଳିଷ୍ଠ ତଥ୍ୟ ପ୍ରମାଣ ମିଳିଛି, ଯାହା ଆଧାରରେ ରେଡ୍। ଏବେ ଦେଖିବା କଥା ରେଡ୍ରୁ ଆଉ କଣ ପ୍ରମାଣ ଲାଗୁଛି ପୋଲିସ ହାତରେ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ ଆପଣଙ୍କ ସମସ୍ତ ସୂଚନା ପାଇଁ।